ପିଲାମାନେ, ତୁମମାନଙ୍କୁ ଆମ ଚ୍ୟାନେଲ୍ ଟୁନଲିପି ସ୍ମାଇଲ୍କୁ ସ୍ୱାଗତ। ଆଜି ମୁଁ ତୁମମାନଙ୍କ ପାଇଁ ନେଇ ଆସିଛି ମାତୃବିୟୋଗ ଘଟିଥିବା ଜନୈକ ବନ୍ଧୁଙ୍କ ନିକଟକୁ ଏକ ସାନ୍ତ୍ୱନାମୂଳକ ପତ୍ର ଲେଖାଯାଏ କିପରି, ସେ ବିଷୟରେ ଏକ ସୁନ୍ଦର ଭିଡ଼ିଓ। ପ୍ରଥମେ ଆମେ ପତ୍ର ଲେଖା ସମୟରେ ଡାହାଣ ପଟକୁ ଆସିବା, ସ୍ଥାନ ଦେବା ଏବଂ ତାରିଖ ଦେବା। ବାମ ପଟରେ ପ୍ରିୟ ସାଙ୍ଗ ନାମ ଲେଖି କମା ଦେବା। ମୋର ଶୁଭେଚ୍ଛା ଜାଣିବୁ ମଉସା। ଯେହେତୁ ମାତୃବିୟୋଗ ଘଟିଛି, ଆମେ ଖାଲି ମଉସା ମାଉସୀ ଲେଖିବା ନାହିଁ। ମଉସା ଓ ଅନ୍ୟ ଗୁରୁଜନମାନଙ୍କୁ ମୋର ପ୍ରଣାମ, ସାନମାନଙ୍କୁ ମୋର ସ୍ନେହ। ବିନୋଦ ପାଖରୁ ତୋର ଦୁଃଖ ସମ୍ବାଦ ଶୁଣିଲା ପରଠାରୁ ମୁଁ ଏବଂ ପରିବାରର ଲୋକମାନେ ସ୍ତବ୍ଧ ଓ ମ୍ରିୟମାଣ ହୋଇଯାଇଛୁ। ମାଉସୀଙ୍କ ମୃତ୍ୟୁ ଖବର ମୋ ପାଇଁ ବିନା ମେଘେ ବଜ୍ରପାତ ତୁଲ୍ୟ ଥିଲା। ସିଏ ଯେ ଆଉ ଇହ ଜଗତରେ ନାହାନ୍ତି, ଏହା ମୁଁ ବିଶ୍ୱାସ କରିପାରୁନି। ଆମ ସମସ୍ତଙ୍କୁ ଶୋକସାଗରରେ ଭସାଇ ସେ ଚାଲିଯିବେ, ଏକଥା କିଏ ବା କଳ୍ପନା କରିଥିଲା? ସତରେ ବିଧାତାଙ୍କ ବିଧାନ ବଡ଼ ବିଚିତ୍ର। ମାଉସୀଙ୍କ ପରି ସ୍ନେହଶୀଳା, ଧର୍ମପ୍ରାଣା ଓ ଆଦର୍ଶ ମହିଳା ଏ ସଂସାରରେ ବିରଳ। ତାଙ୍କର ବିୟୋଗ କେବଳ ତମ ପରିବାର ପାଇଁ ନୁହେଁ, ଆମ ସମସ୍ତଙ୍କ ପାଇଁ ଏକ ଅପୂରଣୀୟ କ୍ଷତି। ତୋର ବନ୍ଧୁ ଭାବରେ ମୁଁ ତାଙ୍କଠାରୁ ଯେଉଁ ଅକପଟ ସ୍ନେହ ପାଇଛି, ତାହା ଚିରଦିନ ମୋ ହୃଦୟରେ ଜୀବନ୍ତ ହୋଇ ରହିବ। ମୁଁ ଜାଣେ, ଜଣେ ଅନୁଭବୀ ହିଁ ମାତୃବିୟୋଗର ଦୁଃଖକୁ ଜାଣିପାରିବ। ଏ ଶୂନ୍ୟତା, ଏ ଅଭାବବୋଧ କେବଳ ତୋର ନୁହେଁ, ଆମ ସମସ୍ତଙ୍କର। ମର୍ତ୍ତ୍ୟମଣ୍ଡଳେ ଦେହ ବହି, ଦେବତା ହୋଇଲେ ମରଇ। ମାଙ୍କର ଆତ୍ମା ସ୍ୱର୍ଗରେ ଶାନ୍ତିରେ ରହୁ। ସେଇଠାରୁ ସେ ତାଙ୍କ ଆଶୀର୍ବାଦର ହାତ ତୋ ମୁଣ୍ଡରେ ରଖିଥାନ୍ତୁ। ପରିବାରର ଜ୍ୟେଷ୍ଠ ସନ୍ତାନ ଭାବରେ ଏହି ଦୁଃଖଦ ପରିସ୍ଥିତିର ମୁକାବିଲା କରିବା ସହିତ ସାନ ଭାଇ ଭଉଣୀମାନଙ୍କୁ ସାନ୍ତ୍ୱନା ଦେବୁ। ମୁଁ ତୁମ ଘରକୁ ଗଲେ ମୋ ସହିତ ତୋତେ ଏଠାକୁ ନେଇ ଆସିବି। ବର୍ତ୍ତମାନ ପାଇଁ ରହୁଛି, ଅନ୍ୟ ସବୁ ସାକ୍ଷାତରେ। ଯଦି ସାନ୍ତ୍ୱନା ଦେବା କଥା ଲେଖିଦେଲେ ଆମେ, ବର୍ତ୍ତମାନ ଆମେ ଲେଖିବା ଇତି ଇତି ତୋର ବନ୍ଧୁ, ନିଜ ନାମ ଲେଖିବ। ପତ୍ର ଲେଖିଲେ ସେ ଠିକଣା ଲେଖିବା, ଠିକଣା ମଝିରେ ଲେଖିଦେବା। ମଝିରେ ପାଠ କରିବା ପ୍ରେରକ, ଗ୍ରାହକ। ପ୍ରେରକ ଅର୍ଥ ପଠାଇବା, ଗ୍ରାହକ ଅର୍ଥ ଯେ ଗ୍ରହଣ କରିବା। ପ୍ରେରକ ପଠାଉଛନ୍ତି, ଆମ ନାମ, ସ୍ଥାନ, ପୋଷ୍ଟ ଅଫିସ, ଜିଲ୍ଲା, ପିନ୍ ନମ୍ବର ଦେବା ଏବଂ ଗ୍ରାହକ ଯେ ଗ୍ରହଣ କରୁଛନ୍ତି, ସାଙ୍ଗରେ ଗ୍ରହଣ କରୁଛନ୍ତି ମନୋଜ ପଣ୍ଡା, ତାଙ୍କର ନାମ, ସ୍ଥାନ, ପୋଷ୍ଟ ଅଫିସ, ଜିଲ୍ଲା ଏବଂ ପିନ୍ ନମ୍ବର ଲେଖି ଠିକଣା ଲେଖିନେବା। ଏଇଭଳି ଭାବରେ ସାଙ୍ଗଙ୍କର ମାତୃବିୟୋଗରେ ଆମେ ସାନ୍ତ୍ୱନାମୂଳକ ପତ୍ର ଲେଖିବା। ଏଇ ଭିଡ଼ିଓଟି ତୁମମାନଙ୍କୁ ମତାମତ ଦେବ, ଭଲ ଗୋଟେ ଲାଇକ୍ କରିବ, ସବସ୍କ୍ରାଇବ୍ କରିବ, ସବସ୍କ୍ରାଇବ୍ କରିନେବ, କାରଣ ଆମ ଚ୍ୟାନେଲରେ ସୁନ୍ଦର ଓଡ଼ିଆ ରଚନା, ଓଡ଼ିଆ ଦରଖାସ୍ତ, ଏହା ସହିତ ବିଭିନ୍ନ ଶ୍ରେଣୀର ବିଭିନ୍ନ ପାଠମାନ ପ୍ରସ୍ତୁତ କରାଯାଉଛି। ତୁମେମାନେ ସବସ୍କ୍ରାଇବ୍ କରିଥିଲେ ସେ ଭିଡ଼ିଓ ପାଇପାରିବ। ରହୁଛି, ଜୟ ଜଗନ୍ନାଥ।